ପ୍ରତ୍ୟେକ ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। ଆଉ ଯଦି ବିଶ୍ୱାସରେ ବିଷ ମିଳେ ନା, ମଣିଷ ସେହି ଜାଗାରେ ହିଁ ଭାଙ୍ଗିଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆପଣଙ୍କ ଷ୍ଟୋରି ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଷ୍ଟୋରି ମୋ କଥା ଯଦି ଆପଣଙ୍କୁ ଉଚିତ ବୋଲି ଲାଗୁଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ଆଜିକା ଯେ ଷ୍ଟୋରିଟା, ଏଇଟା ଲୋମ ଟାଙ୍କୁରା ଗୋଟେ ଷ୍ଟୋରି। ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଷ୍ଟୋରି। ଝିଅମାନେ ବହୁତ ସରଳ। ଝିଅମାନେ ବହୁତ ଜଲ୍ଦି ଆଉ ଜଣକୁ ବିଶ୍ୱାସ କରି ବସନ୍ତି। ଝିଅମାନେ ଯେ ଭାବନ୍ତି ଅନ୍ୟମାନଙ୍କ ସହିତ ହେଲା, ଆମ ସହିତ କାହିଁକି ଏମିତି ହେବ, ଆମେ ଯେଟା କରୁଛେ ସବୁକିଛି ଜିନିଷ ଠିକ୍ କରୁଛେ, ସେମିତି ଭାବିବାଟା ଭୁଲ। ସମାଜରେ ବହୁତ ଅଘଟଣ ଘଟୁଛି, ବହୁତ ଦୁର୍ଘଟଣା ଘଟୁଛି। ସେସବୁ ଜିନିଷରୁ ନିଜକୁ ନିଜେ ମାପି ନେବା ଉଚିତ। ତା ସହିତ ହେଲା, ମୋ ସହିତ କ'ଣ ପାଇଁ ନହେବ? ନିଜ ଲାଇଫକୁ ନିଜେ ସୁରକ୍ଷା ଦେବାଟା ହେଉଛି ବୁଦ୍ଧିମତାର କାମ। ହଁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଝିଅର ଷ୍ଟୋରି, ଯିଏକି କଲେଜରେ ଷ୍ଟାର୍ଟିଂରୁ ମାନେ ପଢ଼ାପଢ଼ିରେ ବହୁତ ଟପର୍ ଥିଲା। ତା ପଛରେ ଗୋଟେ ପୁଅଟେ ପଡ଼ିଥାଏ। ସେ ପୁଅଟା ମାନେ ଗୋଟେ ସବଜେକ୍ଟ ଗୋଟେ କ୍ଲାସ୍ରେ ହିଁ ସେମାନେ ଥିଲେ। ସେ କିନ୍ତୁ ଝିଅଟା ସବୁବେଳେ ଡେଡ଼ିକେଟେଡ଼୍ ତା ପାଠ ପଢ଼ାରେ। ତାଙ୍କ ଘର ଲୋକ ବି ବହୁତ ଭଲ ପାଆନ୍ତି, ଯେହେତୁ ତାଙ୍କ ଘରର ଗୋଟେ ବୋଲିକିରି ଝିଅ ସେ। ତା ଭାଇ ବି ତାକୁ ବହୁତ ଭଲ ପାଏ। ଝିଅଟା ପାଠପଢ଼ା ସହିତ ମାନେ ଡ୍ୟାନ୍ସିଂରେ ବି ତାର ବହୁତ ଟ୍ୟାଲେଣ୍ଟ ଥିଲା। ସିଙ୍ଗିଂ ବି କରେ ବହୁତ, ମାନେ କଲଚରାଲ୍ ପ୍ରୋଗ୍ରାମ୍ ବି ଆଟେଣ୍ଡ କରେ। କିନ୍ତୁ ତା ବହୁତ ସୁନ୍ଦର ବି ସେ ଝିଅ। ତା ପଛରେ ଗୋଟେ ତାଙ୍କରି ହିଁ କ୍ଲାସ୍ର ଗୋଟେ ପୁଅଟେ ପଢ଼ିଥିଲା। ସେ କିନ୍ତୁ ସେ ବାରମ୍ବାର ସେ ପୁଅକୁ ଇଗ୍ନୋର କରେ। ତାଙ୍କ ଘର ଲୋକମାନେ ବି ମନା କରନ୍ତି, କୁହନ୍ତି, ମା, ତୁ କଲେଜ ଯାଉଛୁ, ପାଠ ପଢ଼ିବା ନାଗି, ଆମେ ଅଯଥା ଝମେଲାରେ ପଡ଼ିବା ନାହିଁ। ସେ ମା ବାପାଙ୍କ ସହିତ ବହୁତ ଫ୍ରେଣ୍ଡଲି, ତା ଭାଇ ସହିତ ବି ବହୁତ ଫ୍ରେଣ୍ଡଲି। ତା ଭାଇର ଗୋଟେ ଭଲ ଗ୍ୟାରେଜଟେ ବି ଅଛି। ଝିଅଟା ପାଠ ପଢ଼ାପଢ଼ି କରେ। ତାର କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ସେ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବ। +2 ଆଡ଼ମିସନ୍ ନେଇଥାଏ। ସେ ସାଇନ୍ସ ରଖିଥିଲା, ସେ ପିଲା ବି ସାଇନ୍ସ ପଢ଼ୁଥାଏ। ମାନେ କଲେଜକୁ ଗଲେ ବାରମ୍ବାର ସେ ଝିଅକୁ ଚିଠି ଲେଖିକି ଦେବ ଆଉ ଗୋଟେ ପୁଅ ହାତରେ, କି କ୍ୟାଣ୍ଟିନରେ ତାକୁ ଖାଇବା ସମୟରେ ହଇରାଣ କରିବ। କ୍ଲାସ୍ ସମୟରେ ବି ଯେତେବେଳେ ଲେକ୍ଚର ଆସିକିରି ପାଠ ପଢ଼ଉଥିବେ, ସେ ସମୟରେ ବି ସେ ଝିଅଟା ଆନ୍ସର୍ ଦେଲାବେଳେ ସେ ବି ମଝିରେ ପଡ଼ିକିରି ଆପେ ଆପେ ମାନେ କହିବ, ନା, ଏ ଆନ୍ସର୍ଟା ଠିକ୍। ବହୁତ ପ୍ରକାର ହ୍ୟାରାସମେଣ୍ଟ କରେ। କିନ୍ତୁ ଝିଅଟା ମାନେ ତା ମାଇଣ୍ଡକୁ ବହୁତ ସ୍ଥିର ରଖିକି ସେ ପାଠ ପଢ଼ା ସହିତ ମାନେ ତାର ମାନେ +2 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କଲା। ସେକେଣ୍ଡ ଇୟର୍ ବେଳକୁ ଯେତେବେଳେ ପୁଅଟା କଣ୍ଟିନ୍ୟୁ ତା ପଛରେ ମାନେ ପଡ଼ିଲା, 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 ବହୁତ ପ୍ରକାର ଜିନିଷ କଲା। ଇଭିନ୍ କି ପୁଅ କ'ଣ କଲା କି ହାତ କାଟିକିରି ବି ଚିଠି ଲେଖିକି ଦେଲା। ପୁଅଟା ତା ଘର ଲୋକଙ୍କ ପାଖକୁ ବି ମାନେ ଏମିତି ହିସାବରେ ଗଲା ଯେ ମାନେ ଗୋଟେ ଭଲ ପୁଅର ମାନେ ଗେଟଅପ୍ ନେଇକିରି, ମାନେ ଏ ଝିଅ ଯେତେବେଳେ ଘରେ ନଥିବ, ଏ ପୁଅ ପହଞ୍ଚିଯିବ ସାହି ପଡ଼ିଶା ଏମିତି ହିସାବରେ, ମାଉସୀ ମଉସା କ'ଣ କରୁଛ, ଭାଇ କ'ଣ କରୁଛ? ତା ଗାଡ଼ି ଜାଣିକି ଖରାପ କରିବ, ଯିବ ସେ ଝିଅର ଭାଇର ଗ୍ୟାରେଜକୁ, ସେଠି ଯାଇକି ଗାଡ଼ି ସେ ସଜାଡ଼ିବ। ଏମିତି ସେ ବହୁତ କିଛି ଜିନିଷ ମାନେ ସେ ମାନେ ତା ଲାଇଫରେ ମାନେ ପ୍ରି ପ୍ଲାନିଂ କହିବା ପାଇଁ ଗଲେ ତ। ମାନେ ସେ ଝିଅଟା ଯେତେବେଳେ ମାନେ କୋଚିଂ ଯାଇଥିବ, ଏ ପୁଅଟା ତା ଘରକୁ ପଳେଇବ। ଏମିତି ହେଇ ହେଇକି +2 first year, second year ଏଟା ମାନେ ଚାଲିଥାଏ। ତାଙ୍କର ହାଫ ଇୟର୍ଲି ପରୀକ୍ଷା ସରିଯାଇଥାଏ। ଏ ଭିତରେ ପୁଅଟା ବହୁତ ପ୍ରକାର ଚକ୍ରାନ୍ତ କଲା, ଫିର୍ ବି ଝିଅ ପଢ଼ିଲା ନାହିଁ। ଝିଅଟା କ'ଣ କଲା, ତାର ମାନେ +2 ସରିଲା ପରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲା। ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇକରି ସେ କ'ଣ କରିଛି, ମାନେ ବାହାରେ ପଢ଼ିବ ଲାଗି ବୋଲିକି କୋଟାରେ ଆଡ଼ମିସନ୍ ନେଲା। କୋଟାରେ ଯେତେବେଳେ ଆଡ଼ମିସନ୍ ନେଲା, ଇଏ ଯେ ପୁଅଟା, ଇଏ ପୁଅର ବାପା ବହୁତ ପଇସା ବାଲା ଯେହେତୁ, ସେ କହିଲା ଯେ ନା, ତମେ ଯେମିତି ବି ହଉ, ଏଟ୍ ଏନି କଷ୍ଟ ମୁଁ ବି ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛି, ଆଉ ତମେ ମୋର କୋଟାରେ ଆଡ଼ମିସନ୍ କରେଇଦିଅ। କୋଟାରେ ସେ ମାନେ କୋଚିଂ କରିବ। ତ ସେ ଝିଅ ଯେଠି ଯେ ମାନେ କୋଚିଂରେ ଆଡ଼ମିସନ୍ କରାଇଥିଲା, ଏ ପୁଅ ବି ଗଲା ସେଇଠି, ସେହି ଜାଗାରେ ହିଁ ଆଡ଼ମିସନ୍ କରାଇଲା। ସେହି ଗୋଟେ ଟ୍ରିକ୍ସ, ମାନେ ସେଠି ଯେମିତି ମାନେ ଇଏ ରହୁଥିଲା, ଝିଅଟା ଯେହେତୁ ହଷ୍ଟେଲରେ ରହୁଥିଲା, ହଷ୍ଟେଲର ଗୋଟେ ନୀତି ନିୟମ ଥିଲା, କଲେଜ ଯିବ, କଲେଜରୁ କ୍ଲାସ୍ କରିକିରି ପୁଣି ହଷ୍ଟେଲକୁ ଆସିବ। ଏମିତି ମାନେ ଚାଲିଲା, କଣ୍ଟିନ୍ୟୁ ଚାଲିଲା ଚାଲିଲା। କୋଟାରେ 6 ମାସ ପଢ଼ାପଢ଼ି। ସେ ପୁଅ ବି ପଛରେ ପଡ଼ିଥାଏ। ମାନେ କହନ୍ତିନି, ନିଆଁ ଆଉ ଯେ ଘିଅ ପାଖାପାଖି ରହିଲେ ସେ ଝିଅର ମନ ତରଳିବା ପାଇଁ ଲାଗିଲା। ଆସ୍ତେ ଆସ୍ତେ ସେ ପୁଅ ପ୍ରତି ଡାଇଭର୍ଟ ହେବା ପାଇଁ ଲାଗିଲା। ହୁଏତ ସେ ପୁଅ ତାକୁ ବହୁତ ସତ ସତିକା ଭଲ ପାଉଥିବ। ଏମିତିରେ ମାନେ ସେ ପୁଅ ସହିତ ଡାଇଭର୍ଟ ହେଇକି କଥାବାର୍ତ୍ତା ଆରମ୍ଭ କଲା। ତା ଘର ଲୋକ କିନ୍ତୁ ତାକୁ ମନା କରିଥିଲେ ଝିଅକୁ ଯେ ତୁ ପାଠ ପଢ଼ିବୁ, କୌଣସି ପୁଅ ସହିତ ଆମର ସମ୍ପର୍କ ନାହିଁ, ଠିକ୍ସେ ପାଠ ପଢ଼ିବୁ, କଲେଜ ଯିବୁ, ହଷ୍ଟେଲ ଆସିବୁ, ଆମକୁ ଭବିଷ୍ୟତକୁ ଦେଖିବାର ଅଛି, ବର୍ତ୍ତମାନ ଝମେଲାରେ ପଡ଼ିବାର ନାହିଁ। ଏ ଝିଅ କିନ୍ତୁ ଟିକେ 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 ଡାଇଭର୍ଟ ହେବା ପାଇଁ ଲାଗିଲା ସେ ପୁଅ ପ୍ରତି। ଚିଠି ଦିଆ ନିଆ ଚାଲେ, ଦୁହେଁ କ୍ୟାଣ୍ଟିନରେ ମିଶନ୍ତି, ମାନେ କେ ଜାଗାରେ ତାଙ୍କର କଲେଜର କୌଣସି ଫଙ୍କସନ୍ ହେଲେ ସେଠି ସେମାନେ ମିଶନ୍ତି। ମାନେ ଦୁହେଁ ଏକାଠି ରହିବା ପାଇଁ ବିଭିନ୍ନ ବାହାନା ଖୋଜିବା ପାଇଁ ଲାଗିଲେ। ଏ ପୁଅଟା ମାନେ ତା ସହିତ ମାନେ ବହୁତ କେମିତି ଚାହୁଁଥିଲା ସେ ଝିଅକୁ ବହୁତ ଜଲ୍ଦି କ୍ୟାପଚର୍ କରିବ, କିନ୍ତୁ ଝିଅର ମନ ଧୀରେ ଧୀରେ ଧୀରେ, step by step, step by step, ମାନେ ଟିକେ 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 ତାକୁ ପ୍ରଶ୍ରୟ ଦେବା ପାଇଁ ଲାଗିଲା। ତାପରେ କ'ଣ ହେଇଛି, ମାନେ ସେମାନେ ମାନେ ତ କୋଟାରେ ଯେତେବେଳେ ତାଙ୍କର ମାନେ 6 ମାସ ସରିଗଲା, 6 ମାସ ପରେ ସେମାନେ କ'ଣ କରନ୍ତି, ତାଙ୍କର ମାନେ ଏଣ୍ଟ୍ରାନ୍ସ ପାଇଁ ସେମାନେ ଏକ୍ଜାମ୍ ଦିଅନ୍ତି। ତ ଝିଅ କ'ଣ କରିଛି, ଆସିଥିଲା ବୁର୍ଲା, ସେଠି ତାଙ୍କର କଲେଜର ମାନେ ତାଙ୍କର ଏଣ୍ଟ୍ରାନ୍ସ ଥିଲା, ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଥିଲା। ସେ ତ ସେ ସେଠି ରହିଲାନି, ସେ କ'ଣ କରିଛି, ପୁଅ ବି ପଳେଇ ଆସିଲା ତାଙ୍କ ଘରକୁ। ତ ଝିଅ ଯେତେବେଳେ ଯାଇଥିଲା ମାନେ ଏଣ୍ଟ୍ରାନ୍ସ ଦେବା ଲାଗି, ଯେଦିନ ଯାଇଥିଲା ବୁର୍ଲା ଯାଇଥିଲା, ସେଠି ସେ ତାର ମାନେ ଏଣ୍ଟ୍ରାନ୍ସ ଦେଇକି ମାନେ ଘରକୁ ଫେରିଲା। ଘରକୁ ଫେରିଲା ପରେ ପୁଅ ତାକୁ ମାନେ କଲ୍ କରିକି କହିଲା ଆଉ ଯେ ଚାଲ ନା ଆମେ ଯିବା, ଯାଇକି ବାହାରେ ଟିକେ ବୁଲାବୁଲି କରିବା। ଝିଅଟା କହିଲା, ନା ଏଠି ମା ବାପା ମନା କରିବେ, ଆମେ ଏଠି ବୁଲାବୁଲି କରିବାନି, ଆଉ ତ ମୁଁ ତ ଏକ୍ଜାମ୍ ଦେବା ପାଇଁ ଆସିଥିଲି, ଆଉ ତ 3-4 ଦିନ ମୁଁ ମୋ ଘର ଲୋକଙ୍କୁ ଟାଇମ୍ ଦେବା ପାଇଁ ଚାହୁଁଛି, ମୋ ବଡ଼ ଭାଇକୁ ଟାଇମ୍ ଦେବା ପାଇଁ ଚାହୁଁଛି, ଆଉ ମୁଁ 5-6 ଦିନ ଭିତରେ ତ ପୁଣି ଥରେ କୋଟା ଯିବି, ସେଠି ଗଲେ ଦେଖାହେବା। ତାପରେ ସେ ପୁଅଟା କ'ଣ କଲା, ପୁଣି ଥରେ ତାକୁ କହିଲା, ନା ଆଉ ଥରେ ଯିବା, କେଇଠି ଗୋଟେ ଫାଙ୍କା ଜାଗାରେ ଦେଖା କରିବା। ଘର ଲୋକ କିନ୍ତୁ ସେ ଝିଅକୁ ବହୁତ ଭଲ ପାଆନ୍ତି। 5 ଦିନ ପାଇଁ ଆସିଛି, ଏକ୍ଜାମ୍ ଦେଲା, ମାନେ ସେମାନଙ୍କ ମାନେ ସାହି ପଡ଼ିଶା ସବୁଆଡ଼େ କହିବେ, ଆମ ଝିଅ ନା ବ୍ରିଲିଏଣ୍ଟ ଷ୍ଟୁଡ଼େଣ୍ଟ, ବହୁତ ଭଲ ପାଠ ପଢ଼ୁଛି। ଝିଅ ବି ପୁରା ବହୁତ ହି ବ୍ରିଲିଏଣ୍ଟ ଷ୍ଟୁଡ଼େଣ୍ଟ, ତା କଥାବାର୍ତ୍ତା ଚାଲିଚଳନ ବହୁତ ହି ଭଲ। ଏ ଭାଇ ବି, ସେ ଝିଅର ଭାଇ ବି ସବୁବେଳେ ତା ଭଉଣୀ ଚର୍ଚ୍ଚା ସବୁବେଳେ କରିବ। ମାନେ ସେ ଯେତେବେଳେ ମାନେ ପୁଅ କଥା ଯେତେବେଳେ କହିଲା ଯେ ଭାଇ ଜାଣିଛୁ ନା ସେ ପୁଅ ନାଇଁ ଆମ କୋଟାରେ ପଢ଼ୁଛି, ତା ଭାଇ ସେ ଜାଗାରେ ଟେନସନ୍ ହେଇଗଲା। କହିଲା ସେ ସେଠି ପଢ଼ୁଛି, ତୁ ବି ପଢ଼ୁଛୁ, ନା ନା ଆମର କୋଟା ଯିବା ଦରକାର ନାହିଁ, ଆଉ ଏ କୋଚିଂ ପାଇଁ ତ ବହୁତଟେ ଜାଗା ଅଛି, ଆମେ ଅନ୍ୟ ଜାଗା ଯିବା। ତା ଭାଇକୁ ସେ ଯେହେତୁ ବହୁତ ଭଲ ପାଏ ଝିଅଟା, ସରଳତା ସହିତ ତା ଭାଇକି ଜଷ୍ଟ ହିଣ୍ଟସ୍ ଦେଲା ଭଳିଆ କହିଲା ଆଉ ଯେ ଭାଇ, ଆଉ ଯେ ସେ କୋଟାରେ ପଢ଼ୁଛି, ମୁଁ ବି ତ କୋଟାରେ ପଢ଼ୁଛି, ଆଉ ମୁଁ ଯେତେ ତାକୁ ନୋଟିସ୍ କଲିଣି ସେ ପିଲା ସେତେ ଖରାପ ନୁହେଁ। ତା ଭାଇ କିନ୍ତୁ କହିଲା, ନା ତୁ କ'ଣ ଜାଣିଛୁ ପୁଅ ଛୁଆଙ୍କ ବିଷୟରେ, ଆମର କୋଟା ଯିବା ଦରକାର ନାହିଁ, ତୁ 6 ମାସ ପଢ଼ିଲୁ ନା, ଏବେ ତ କୋଚିଂ ହେଇଗଲା, ତ ଏବେ ତୁ ତୋର ଆମର ଘରେ ରହ, ଆମେ ବାଙ୍ଗଲୋର ଯିବା, ବାଙ୍ଗଲୋରରେ ପଢ଼ାପଢ଼ି ତୁ କରିବୁ। ଭାଇ ଆଉ ତାକୁ କୋଟା ଟୋଟାଲ୍ ଛାଡ଼ିଲାନି। ଭାଇ ତାପରେ ତା ସେ ଝିଅର ଭାଇ ବାଙ୍ଗଲୋର କଣ୍ଟାକ୍ଟ କଲା। ବାଙ୍ଗଲୋର ଗୋଟେ ଭଲ କୋଚିଂ ସେଣ୍ଟର, ଯେଠିକି ମେଡ଼ିକାଲ ପାଇଁ ଯେଠି ତାଙ୍କର ଏଣ୍ଟ୍ରାନ୍ସ ଦିଆଯାଏ, ଭଲ ପଢ଼ାପଢ଼ି କରାଯାଏ, ସେଠି ସେ ଝିଅକୁ ପଠେଇଲେ। ବାକି ଏମିତି ହିସାବରେ ପଠେଇଲେ ଯେମିତିକି ସେ ପୁଅ କାନକୁ ନଯାଏ। ତାପରେ ସେ ଭାଇଟା କ'ଣ କଲା, ମାନେ ଦେଖିଲା, ତାକୁ ବି ଟିକେ ଟିକେ ସନ୍ଦେହ ହେଲା, ମୋ ଭଉଣୀ କାଳେ ଖରାପ ରାସ୍ତାରେ ଯାଉଛି କି କ'ଣ। ସେ ଭାଇଟା ତାର କ'ଣ କଲା, ତା ଭଉଣୀ ଯେତେବେଳେ ଶୋଇଥିଲା ତା ମୋବାଇଲ ଆଣିକି ଚେକ୍ କଲା, ହ୍ୱାଟ୍ସଅପ୍ ଚାଟ୍ ବହୁତ କିଛି ଜିନିଷ ଦେଖିଲା। ଦେଖିଲା ପରେ ସେ ସବୁ କଥା ତା ଭାଇ ତା ମା ବାପାଙ୍କୁ କହିଲାନି, ଭଉଣୀକୁ କ'ଣ କଲା, ଚାଲ ଯିବା ଆମେ ମନ୍ଦିର ଯିବା ବୋଲିକି କହିଲା। ସକାଳେ ତାକୁ ମନ୍ଦିର ନେଇକି ଗଲା। ମନ୍ଦିରରେ ତା ଭଉଣୀକୁ ବହୁତ କଥା ବୁଝେଇଲା, ପୁଅଙ୍କ ଚାଲିଚଳନ, ପୁଅମାନେ କେମିତି ଝିଅଙ୍କୁ ଫସାନ୍ତି, କେମିତି ମାନେ ଝିଅମାନଙ୍କୁ ଡାଇଭର୍ଟ କରନ୍ତି, ତା ଦ୍ୱାରା ଝିଅମାନେ କେମିତି ହଇରାଣ ପରିସ୍ଥିତିରେ ପଡ଼ନ୍ତି, ସେସବୁ ଜିନିଷକୁ ସେ ବହୁତ ଭଲ ଭାବରେ ବୁଝେଇଲା। ଝିଅଟା ବି ସେ ଜାଗାରେ ଯେତେବେଳେ ତା ଭାଇ ତାକୁ ଏତେ ସବୁ କଥା ବୁଝେଇଲା, ତ ଝିଅଟା ବି ଆଉ କ'ଣ କରିବ, ତା ଭାଇକୁ ସତ କଥା କହିଦେଲା ଯେ ଭାଇ ଆମେ କୋଟାରେ ଏମିତି ଦେଖାହେଲେ, ସେ ବି ମୋ ପଛେ ପଛେ ପଡ଼ିଥିଲା, ତ ମୁଁ କିଛି ମାତ୍ରାରେ ତା ପାଇଁ ଡାଇଭର୍ଟ ଅଛି। ତ ଭାଇ ତାକୁ କହିଲା, ଯଦି ସେ ପୁଅ ତୋ ନାଗି ଠିକ୍, ସେ ତୋତେ ସେତିକି ସମୟ ତ ନିହାତି ଅପେକ୍ଷା କରିବ ନା ତୋ ପାଠ ପଢ଼ାପଢ଼ି ସରିବା ଯାଏଁ, ତ ସେ ତା ରାସ୍ତାରେ ଥାଉ, ସେ ତାକୁ ତୁ ଫୋନ୍ ଲଗା ମୋ ସାମ୍ନାରେ। ସେ ଝିଅ କ'ଣ କଲା, ତା ଭାଇ ସାମ୍ନାରେ ହିଁ ସେ ପୁଅକୁ ଫୋନ୍ ଲଗେଇଲା। ଫୋନ୍ ଲଗେଇକି କହିଲା ଯେ ଦେଖ, ଆଉ ଯେ ମୁଁ ଆଉ କୋଟା ଯାଇପାରିବିନି, ଆଉ କୋଚିଂ ମୁଁ ତ ଏଣ୍ଟ୍ରାନ୍ସ ଦେଇ ଦେଇ ସାରିଛି, ମୋତେ ଲାଗୁଛି ଏଣ୍ଟ୍ରାନ୍ସରେ ମୋର ବାଜିଯିବ ମେଡ଼ିକାଲ ପାଇଁ, ଆଉ ତମେ କୋଟା ଯାଇକି ପଢ଼ାପଢ଼ି କର, ଆଉ ତମେ ଯଦି ମୋତେ ଭଲ ପାଉଥାଅ ପ୍ରକୃତରେ, ତାହେଲେ ମୋତେ ମୋ ମାନେ ମେଡ଼ିକାଲ କମ୍ପ୍ଲିଟ୍ ହେବା ଯାଏଁ ଆମେ ଦୁହେଁ ଦୁଇ ଜଣଙ୍କୁ ଅପରିଚିତ ହିସାବରେ ରହିବା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ପୁଅଟା ସେଠୁ ରାଗିଗଲା, କହିଲା, କ'ଣ ହେଲା? ତମେ କ'ଣ ମାନେ ପ୍ରେମକୁ କ'ଣ ଟାଇମ୍ ପାସ୍ ଭାବିଛ, ଖେଳ କଚଡ଼ ଭାବିଛ? କାହା ମନ ସହିତ ଖେଳିବା ଗୋଟେ ବ୍ରହ୍ମହତ୍ୟାଠୁ ବି ବେଶୀ ପାପ, ଜାଣିଛ ନା? ଏମିତି ବହୁତ ଇମୋସନାଲ୍ କଥା କହିକି ସେ ଝିଅକୁ କହିଲା। ଝିଅ କିନ୍ତୁ ସ୍ପିକର୍ ଅନ୍ କରିଥାଏ, ତା ଭାଇ ସବୁ କଥା ଶୁଣୁଥାଏ। ତାପରେ ସେ ଝିଅ କ'ଣ କଲା? ନା ନା, ମୁଁ ଯେ ନିଷ୍ପତ୍ତି ନେଇଛି ସେଇଟା ଠିକ୍, ଆଉ ପ୍ରଥମରେ ମୋ ପାଠପଢ଼ା, ତାପରେ ଯାଇକିରି ଆମ ଭବିଷ୍ୟତ କଥା ଆମେ ଚିନ୍ତା କରିବା। ମୁଁ ତୁମକୁ ଇଗ୍ନୋର କରିବା ପାଇଁ ଏସବୁ କାମ କରୁନି, କିନ୍ତୁ ମୁଁ ଯେହେତୁ ମୋ ବାପା ମା' ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଲୋନ୍ କରିଛନ୍ତି, ସବୁ କିଛି ଜିନିଷ କରିଛନ୍ତି, ତ ମୁଁ ଚାହୁଁଛି ମୁଁ ସେତିକି ଜିନିଷ ମୁଁ ତାଙ୍କୁ ରିଟର୍ଣ୍ଣ ଦିଏ। ତ ମୁଁ ମୋ ଝିଅର କର୍ତ୍ତବ୍ୟ କରିବା ପାଇଁ ଚାହୁଁଛି, ତମେ ମୋତେ ସେତିକି ସାଥ ଦିଅ, କୋଅପରେଟ୍ କର। ପୁଅ କହିଲା, କ'ଣ ହେଲା? ତମ ଘର ଲୋକ ତୋ ପାଇଁ ପଇସା ଖର୍ଚ୍ଚା କରୁଛନ୍ତି ବୋଲି ତୋତେ ମାଗୁଛନ୍ତି ନା କ'ଣ? ତୋ ଭାଇ ଗୋଟେ ଗ୍ୟାରେଜ୍ ଦୋକାନ ଦେଇଛି, ମା ବାପା ତ ସେମିତିଆ, ଯଦି ପଇସା ଦରକାର ମୋତେ କହିଲୁନି, ଯେତିକି ପଇସା ଖର୍ଚ୍ଚ ହେଇଛି ମୁଁ ତ ମା ବାପାଙ୍କୁ ଦେଇ ଦେଇଥାନ୍ତି। ଝିଅ କହିଲା, ନା, ତମେ ସେ ସ୍ନେହ ଶ୍ରଦ୍ଧା ସେ ସବୁ ଜିନିଷର ମୂଲ୍ୟ ତମେ କେବେ ବି ବୁଝିପାରିବନି। ମୋ ମା ବାପା ମୋ ପାଇଁ କି ମୋ ଭାଇ ମୋ ପାଇଁ ସେ ସବୁ ତ୍ୟାଗ କରୁଛନ୍ତି, କିନ୍ତୁ ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ, ମୋତେ ସେତିକି ସମୟ ତମେ ନିହାତି ଦେବ। ତା ଭାଇ କ'ଣ କରିଛି, ବହୁତ ଚାଲାକିତା ସହିତ ତାକୁ ବାଙ୍ଗଲୋରରେ ହିଁ ଆଡ଼ମିସନ୍ କରାଇଛି। ଝିଅ ଯେହେତୁ ପଢ଼ିବା ପାଇଁ ଚାହୁଁଛି, ବାଙ୍ଗଲୋରରେ ଆଡ଼ମିସନ୍ କରାଇଛି। ତ ଏ ପୁଅ ଟୋଟାଲ୍ ଜାଣିନାହିଁ ଯେ ସେ ଝିଅଟା ବାଙ୍ଗଲୋରରେ ପୁଣି ଥରେ ତାର ମେଡ଼ିକାଲ ପାଠ ପଢ଼ିବା ଲାଗି, କୋଚିଂର ଲାଗି ବାଙ୍ଗଲୋରରେ ଆଡ଼ମିସନ୍ ହେଇଛି ବୋଲିକି। ଏ ପୁଅଟା ମାନେ ବହୁତ ଥର ଆସିଲା ତାଙ୍କ ଘରକୁ, ବାଟରେ ବାଇକ୍ରେ ଆସିବ, ଘୁରାଘୁରି କରିବ, ସାହି ପଡ଼ିଶା, ପାନ ଦୋକାନଠୁ ନେଇକି ସମସ୍ତଙ୍କୁ ପଚରା ଉଚରା କରେ, ସେ ଝିଅ ଘରେ ଅଛି, ସେ ଝିଅ କୁଆଡ଼େ ଯାଇଛି, କ'ଣ କରୁଛି, କ'ଣ ନାହିଁ, ଏମିତି ବହୁତ ଲୋକଙ୍କୁ ପଚରା ପଚରି କରେ। ଲାଷ୍ଟରେ ମାନେ ଆଗକୁ ଏ ଭଲ ପାଇବାଟା ପ୍ରତିଶୋଧରେ ହିଁ ପରିଣତ ହେଇଗଲା ସେ ପୁଅର। ଝିଅର ଭଲ ପାଇବା ମାନେ କହିବାକୁ ଗଲେ ମାନେ ଭଲ ପାଇବାଟା ପୁରା ପବିତ୍ର ଥିଲା। ସେ ଚାହୁଁଥିଲା ଯେ ସବୁକିଛି ଜିନିଷ ଠିକ୍ଠାକ୍ ହଉ। ପୁଅର କିନ୍ତୁ ଭଲ ପାଇବାଟା ଆସ୍ତେ ଆସ୍ତେ ପ୍ରତିଶୋଧରେ ହିଁ ପରିଣତ ହେଇଗଲା। ତାପରେ ସେ ଝିଅ ଯେତେବେଳେ ବାଙ୍ଗଲୋର ଯାଇଛି ନା, ଏ ପୁଅଟା କ'ଣ କରିଛି, କୌଣସି ସୂତ୍ରରୁ ତା ସାଙ୍ଗସାଥି ସମସ୍ତଙ୍କ ସହିତ ମାସେ ତ ଘୁରିଲା। ମାସେ ପରେ ଜାଣିବାକୁ ପାଇଲା ଯେ ଝିଅ ବାଙ୍ଗଲୋରରେ ପଢ଼ିବା ପାଇଁ ଯାଇଛି। ଆପଣମାନେ ଜାଣିଥିବେ, ବାଙ୍ଗଲୋର ହେଉଛି ଗୋଟେ ମାନେ ବହୁତ ଭଲ, ମାନେ ଯେମିତି ଆମ ଓଡ଼ିଶାର ଯେମିତି ମୟୂରଭଞ୍ଜ ଜିଲ୍ଲା, ସେମିତି ମାନେ ବାଙ୍ଗଲୋରଟା ବି ସେମିତି ଜଙ୍ଗଲ ଭଳିଆ, ବହୁତ ଟାଉନ୍ ପ୍ଲାନିଂ ବି ବହୁତ ବଢ଼ିଆ। ସେ ଜାଗା ବାତାବରଣ ମାନେ ନେଚୁରାଲ୍ ବ୍ୟୁଟିରେ ଭରିପୂର୍ଣ୍ଣ ବାଙ୍ଗଲୋର ଏରିଆ। ତ ସେ ଝିଅ ଯେତେବେଳେ ସେ ଜାଗାରେ ଯାଇକି ଆଡ଼ମିସନ୍ କଲା, ଏ ପୁଅ ବି ଜିଦି ଧରିଲା ତା ବାପା ଆଗରେ, ମୁଁ କୋଟାରେ ପଢ଼ିବି ନାହିଁ, ଆଉ ତମେ ମୋତେ ଯାହା ବି କରୁଛ କର, ମୋତେ ବାଙ୍ଗଲୋରରେ ହିଁ ପଢ଼ାଅ। ପୁଣି ଥରେ ଇଏ ତା ବାପା କ'ଣ କଲେ, ପଇସା ବାଲା ନା, ପଇସା ପତ୍ର ଦେଲେ, ତାକୁ ବାଙ୍ଗଲୋରରେ ହିଁ ପାଠ ପଢ଼େଇଲେ। ମୁଁ ଭାବୁଛି ଏତିକିରେ ଷ୍ଟୋରିଟା କହିବି। ଆର ନେକ୍ସଟ ଏପିସୋଡ଼ରେ ମୁଁ ଏ ଷ୍ଟୋରିଟାକୁ ମୁଁ କହିବି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ପ୍ଲିଜ୍ ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ, କାରଣ ଆଗକୁ ମାନେ ଷ୍ଟୋରିଟା ବହୁତ ହି ଖତରନାକ ହେବା ପାଇଁ ଯାଉଛି। ତ ଏତିକିରେ ହିଁ ରହିଲି। ନେକ୍ସଟ ଏପିସୋଡ଼ ନିହାତି ଦେଖିବେ। ରହିଲି, ନମସ୍କାର।